ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ଗେଣ୍ଡୁ ଫୁଲ କେଡ଼େ ସୁନ୍ଦର ଭାବରେ ଫୁଟିଛି। ଏଇଟା ହାଇବ୍ରିଡ୍ ବାଲା ଗେଣ୍ଡୁ ଫୁଲ ଆଉ କିଛି କସ୍ମସ୍ ମଧ୍ୟ ଫୁଟିଛି ଆଉ ଆପଣମାନେ ଦେଖିପାରୁଥିବେ ପିଟୁନିଆ ମଧ୍ୟ ଫୁଟିଛି। ତ ବର୍ତ୍ତମାନ ଏ ୱିଣ୍ଟର ପ୍ଲାଣ୍ଟ ଗୁଡ଼ିକର ଯିବାର ସମୟ ହୋଇଗଲାଣି, ସ୍ପ୍ରିଙ୍ଗ ସିଜନ୍ ଆସିଗଲାଣି, ତ ଆଉ ଅଳ୍ପ ଦିନ ଏମାନେ ଫୁଟିବେ। କଲାଞ୍ଚୁ ମଧ୍ୟ କେତେ ସୁନ୍ଦର ଭାବରେ ଫୁଟିଛି। କଲାଞ୍ଚୁ ତ ପୁରାପୁରି ଏପ୍ରିଲ ମେ ପର୍ଯ୍ୟନ୍ତ ମଧ୍ୟ ଇଏ ଗଛରେ ରହିବ, ଯେଉଁଗୁଡ଼ାକ ଦେଶୀ କଲାଞ୍ଚୁ। ତ ଏଠି ଦେଖନ୍ତୁ ଆଉ କିଛି ମୋର ୱିଣ୍ଟର ପ୍ଲାଣ୍ଟସ୍ ଅଛି। କକ୍ସକମ୍ବ ଅଛି, ଏଠି ଗଜାନିଆ, କ୍ୟାଲେଣ୍ଡୁଲା ଆଉ କିଛି ପୋଏନ୍ସେଟିଆ। ଦେଖନ୍ତୁ, ପୋଏନ୍ସେଟିଆର କଲର୍ ଆସ୍ତେ ଆସ୍ତେ ତାର ଗ୍ରୀନ୍ ହେବାକୁ ଲାଗିଲାଣି। ତେବେ ଆଜି ମୁଁ ଯେଉଁ ଗଛ ଗୁଡ଼ିକ ବିଷୟରେ କଥା ହେବି, ସେଟା ହେଲା ଗ୍ରାଣ୍ଡ ଡ୍ୟୁକ୍ ଅଫ୍ ଟସ୍କାନି ବା ଆରବିଆନ୍ ଜାସ୍ମିନ୍, ଯେଉଁଟାକି ବହୁତ ବଡ଼ ବଡ଼ ମଲ୍ଲି ଫୁଲ ହେଇଥାଏ, କହନ୍ତି 100 ପାଖୁଡ଼ା ବୋଲି। ଦେଖନ୍ତୁ, ଏଠି ମୋର ନ୍ୟୁ ଗ୍ରୋଥ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତେବେ ଏଇ ଗଛକୁ ଯଦି ଆମେ ଏବେଠୁ କିଛି ନ କରିବା, ୟାର ଯତ୍ନ ନ ନେବା, ତାହେଲେ ଏଥିରେ ବେଶୀ ଫୁଲ ଫୁଟିବ ନାହିଁ। ଏଇ ଯେଉଁ ଗୁଡ଼ାକ ନୂଆ ନୂଆ, ଏଠି ଦେଖନ୍ତୁ, ତିନିଟା ସେଟ୍ରେ ଏଥିରେ ପତ୍ର ଆସିଥାଏ। ଆମର ନର୍ମାଲ ମଲ୍ଲି ପତ୍ର ଗୁଡ଼ିକ ଦୁଇ ଦୁଇଟା ସେଟ୍ରେ ଆସିଥାଏ, ଦୁଇ ଦୁଇଟି ପତ୍ର ବାହାରିଥାଏ ପାଖାପାଖି ନୋଡ୍ ଏରିଆରେ। ଏଠି କିନ୍ତୁ ତିନିଟା ଲେଖା ସେଟ୍ ଆସିଥାଏ ପତ୍ରର। ଆଉ ଦେଖନ୍ତୁ, ଏଠି ଗ୍ରୋଥ୍ ଯେଉଁ ଆସିଗଲାଣି, ଅଗରେ ଗୋଟିଏ ମାତ୍ର ମଞ୍ଜି, ଗୋଟିଏ ମାତ୍ର ଏଥିରେ କଢ଼ ହେବ ଆଉ ପୁରା କଢ଼ଟି ବଟନ୍ ପରିକା ଦେଖାଯିବ, ଗୋଲ ମୋତି ପରିକା ଦେଖାଯିବ ଏବଂ ପାଖୁଡ଼ା ଗୁଡ଼ିକ ଗଣିଲେ ବୋଧେ 100ଠୁ ଅଧିକା ରହିବ। ତ ଶହେ ପାଖୁଡ଼ିଆ ମଲ୍ଲି ମଧ୍ୟକୁ କହନ୍ତି। କିନ୍ତୁ ଏଇ ଗଛକୁ ଯଦି ମୁଁ ଏବେ ଲୋଭ କରିକିରି ଏଇ ଯେଉଁ ପତ୍ର ଗୁଡ଼ିକ ନୂଆ ନୂଆ କଅଁଳିଛି ତାକୁ ଯଦି ରଖିଦେବି, ତାହେଲେ ମୋତେ ବହୁତ ଅଳ୍ପ ଫୁଲ ମିଳିବ ଆଉ ଏଥିରେ ଭଲ ଗ୍ରୋଥ୍ ମଧ୍ୟ ହେବ ନାହିଁ। କିନ୍ତୁ ଦେଖନ୍ତୁ, ଏଇଟା ବହୁତ ପୁରୁଣା ଗଛ। ୟାର ଆପଣ ଷ୍ଟେମ୍କୁ ଦେଖୁଥିବେ, ତଳେ ଯେଉଁ ଟ୍ରଙ୍କଟା ୟାର ହେଇଛି, ବହୁତ ପୁରୁଣା ମେଚ୍ୟୁର୍ଡ ପ୍ଲାଣ୍ଟ ଏଇଟା। ଆଉ ଏଇଟା ହେଉଛି ତାର ବେବି ପ୍ଲାଣ୍ଟ, ଯେଉଁଟାକି ମୁଁ କଟିଂରୁ ଗ୍ରୋ କରିଥିଲି। ଏଇଟା ଗୋଟେ 10 ଇଞ୍ଚର ପଟ୍ରେ ଲାଗିଛି। ଏଠି ଦେଖନ୍ତୁ, ଏଇ କଟିଂରୁ ମଧ୍ୟ କଟିଂ ନେଇକି ଦୁଇଟା କଟିଂ ଲଗେଇଥିଲି, ସେ ଦୁଇଟା କଟିଂ ମଧ୍ୟ ହେଇଯାଇଛି। ତ ଏଠି ମଧ୍ୟ ମୁଁ ଗୋଟେ କଟିଂ ଲଗେଇଛି, ସେଟା ମଧ୍ୟ ଗ୍ରୋ କରିଯାଇଛି। ତ ଏଠି ମୋର ତିନିଟା କଟିଂ ଗ୍ରୋ ହେଇଯାଇଛି ଅଲରେଡ଼ି। ତ ଏମିତି କଟିଂରୁ ମଧ୍ୟ ଆପଣ ବହୁତ ଭଲ ଭାବରେ ଗ୍ରୋ କରିପାରିବେ। ଆଉ ଆଜି ମଧ୍ୟ ବହୁତ ଗୁଡ଼ିଏ କଟିଂ ବାହାରିବ, ତାକୁ ମୁଁ ଆଉ ଲଗେଇବି ନାହିଁ, କାହିଁକିନା ମୋ ପାଖରେ ଆଗରୁ ବହୁତ ଗୁଡ଼ିଏ ଗଛ ରହିଛି। ତ ଏଇଠି ଦେଖନ୍ତୁ, ନ୍ୟୁ ଗ୍ରୋଥ୍ ସବୁ ବାହାରିଛି, କେତେ ବଢ଼ିଆ ସୁନ୍ଦର କଅଁଳିଆ ପତ୍ର, ଦେଖିଲେ ଲୋଭ ଲାଗିବ। କିନ୍ତୁ ମୁଁ ଏକୁ ବର୍ତ୍ତମାନ ହୃଦୟରେ ପଥର ରଖିକିରି କାଟିଦେବି, କାହିଁକି ନା ମୋତେ ଆହୁରି ନୂଆ ନୂଆ ଗ୍ରୋଥ୍ ଦରକାର, ନୂଆ ନୂଆ ବ୍ରାଞ୍ଚେସ୍ ଦରକାର। ନୂଆ ନୂଆ ଯେତେ ବ୍ରାଞ୍ଚ ହେବ, ସେଥିରେ କଢ଼ ଅଧିକ ଆସିବ ଆଉ ଫୁଲ ମଧ୍ୟ ହେଲ୍ଦି ହେବ। ତ ଏଠି ଯେଉଁ ବିଟ୍ସ ଗୁଡ଼ାକ ଥିଲା, ଟର୍ନିଆ ଗଛ ଗୋଟେ ଉଠିଥିଲା, ତାକୁ ମୁଁ କାଢ଼ିକି ଫୋପାଡ଼ି ଦେଲି। ତ ଏଠି ଦେଖନ୍ତୁ, ମାଟିର ଆମେ ଯେଉଁ ଖୋଳିକି ଦେଖିବା ଯେ ଏଥିରେ ଆମେ ରୁଟ୍ ପ୍ରୁନିଂ କରିବା କି ନାହିଁ। ତା ପାଇଁ କ'ଣ କରିବା ନା ଗଛଟିକୁ ଓଲଟେଇ ଦେବା, କଡ଼ୁଆ କୁଣ୍ଡଟିକୁ ଓଲଟେଇ ଦେବା। ତାପରେ ଦେଖିବା ଯେ ଡ୍ରେନେଜ୍ ହୋଲ୍ରୁ ବାହାରିଛି ନା ନାହିଁ। ଏଠି ଗୋଟେ ଛୋଟ ସୂତା ପରିକା ବାହାରିଛି। ତ ମୁଁ ଭାବୁଛି ଏଇଟାକୁ ମୁଁ ରୁଟ୍ ପ୍ରୁନିଂ କରିଦେବି, କାହିଁକି ନା ଗଛ ଯେତେବେଳେ ବଢ଼ିଥାଏ ନା, ସେତେବେଳେ ତଳୁ ମଧ୍ୟ ବଢ଼ିଥାଏ, ଚେର ଡେଭଲପ୍ କରିବା ସହିତ ଶାଖା ମଧ୍ୟ ଡେଭଲପ୍ କରିଥାଏ। ତେଣୁକରି ଆମେ ୟାକୁ କାଢ଼ିଦେବାଟା ହିଁ ବେଟର୍ ରହିବ। ଦେଖନ୍ତୁ, ଏଥିରେ ମୁଁ ଖୋଳୁଛି କେତେ, ଦେଖନ୍ତୁ କେତେ ଚେର ହୋଇଯାଇଛି। ଚେର ହେଇଗଲା ଫଳରେ କ'ଣ ହେବ ନା ଆଉ ସେ ଗ୍ରୋଥଟା ଏତେ ଦେଇପାରିବନି, ଉପରେ ଶାଖା ବଢ଼ିପାରିବନି। ତେଣୁକରି ଲୋକ ଭାବନ୍ତି ଯେ ଆମେ ଏମିତି ଟିକେ ନାକୁ ଖୋଳିକିରି ଉପରେ ସାର ଦେଇଦେବା, ତାହେଲେ ସେ ଗଛ ସାର କିଛି ଗ୍ରହଣ କରିବନି। ତେଣୁକରି ଆମେ କ'ଣ କରିବା ନା ଏକୁ ଆଗ କୁଣ୍ଡରୁ ବାହାର କରିଦେବା। କୁଣ୍ଡରୁ ବାହାର କରିକି ୟାର ରୁଟ୍ ପ୍ରୁନିଂ ଭଲ ଭାବରେ କରିଦେବା। ପାଖାପାଖି ଅଧା ଖଣ୍ଡେ ଆମେ ୟାର କଟ୍ କରିକି ରୁଟ୍ ବଲ୍ କାଢ଼ିଦେବା। ତ ଏଇଠି ମୁଁ ଚେଷ୍ଟା କରୁଛି ଯେ ଏମିତି ଖୋଳି ଖୋଳିକି ଟିକେ କାଢ଼ିବାକୁ। ତାପରେ ଦେଖିବା, ଏକୁ ପୁରାପୁରି ଅଣେଇ ଦେଇକିରି ଟାଣିଦେଲେ ସେଟା ନିଶ୍ଚିତ ବାହାରିଯିବ। ପ୍ଲାଷ୍ଟିକ୍ କୁଣ୍ଡ ଯଦି ହେଇଥାନ୍ତା, ତାହେଲେ ଆପଣ ତାକୁ କୌଣସି ଉପର ଜାଗାରେ ରଖିକି ଟ୍ୟାପ୍ କରିଥିଲେ ବାହାରି ଯାଇଥାନ୍ତା। ତ ଏଇଟା ଯେହେତୁ ମାଟି କୁଣ୍ଡ, ତ ମନେ ରଖିଥିବେ, ଯେତେବେଳେ ବି କାଢ଼ିବାର ଥିବ ନା, ଟିକେ ଆଗ ପାଣି ଦେଇ ଦେଇଥିବେ, ଯାହାଫଳରେ ଆମେ ରୁଟ୍ ପ୍ରୁନିଂ କଲା ବେଳକୁ ଗଛ ଆଉ ଏତେ ସକ୍ରେ ଆସିବ ନାହିଁ। ଦେଖନ୍ତୁ, ଏଠି ପୁରାପୁରି ରୁଟ୍ ବାଉଣ୍ଡିଂ ହେଇଯାଇଛି, ପୁରା କୁଣ୍ଡ ସମେତ ବାହାରିଗଲା, କୁଣ୍ଡ ସାଇଜ୍ର ପୁରା ବାହାରିଗଲା। ଆଉ ଏଥିରେ ଦେଖନ୍ତୁ, ତଳେ ଯେତେକ ଖପରା ଦେଇଥିଲି ମୁଁ, ସେ ଖପରା ଗୁଡ଼ିକ ମଧ୍ୟ ପୁରାପୁରି ତା ଭିତରେ ରହିଯାଇଛି, ସେଟ୍ ହେଇଯାଇଛି। ତ ଏକୁ ଆଗ କାଢ଼ିଦେବାଟା ହିଁ ବେଟର୍ ୱାଇଜ୍ କାମ ହେଉଛି। ଏକୁ ଆମେ କାଢ଼ିଦେବା। କାଢ଼ି ଦେଇକିରି ଏହିପରି ଭାବରେ ଖୁର୍ପିରେ କାଟି କାଟିକିରି ତାକୁ ଗୋଟେ ସେପ୍ ଦେଇଦେବା, ଗୋଟେ ରୁଟ୍ ବଲ୍ର ସେପ୍ ଦେଇଦେବା। ତାପରେ ତାକୁ ଆମେ ୟୁଜ୍ କରିବା। ଏଇଟା ଆପଣ ଡରନ୍ତୁ ନାହିଁ ଯେ ରୁଟ୍କୁ କାଟିଦେଲେ ଗଛ ମରିଯିବ, କାହିଁକିନା ଏଇଟା ଗୋଟେ ବହୁତ ହାର୍ଡ଼ି ପ୍ଲାଣ୍ଟ, ପରମାନେଣ୍ଟ ପ୍ଲାଣ୍ଟ। ତେଣୁକରି ୟାକୁ ଆମେ ଯେତେବେଳେ ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗ, ମାନେ ହାର୍ଡ଼ରୁ ହାର୍ଡ଼ ପ୍ରୁନିଂ କଲେ ମଧ୍ୟ ଏ ଗଛର କିଛି ହେବ ନାହିଁ, କାହିଁକିନା ଆମେ ଏଇଟାକୁ କଟିଂରୁ ମଧ୍ୟ ଗ୍ରୋ କରିଦେଉଛେ। ତେଣୁକରି ଆପଣ ଜମାରୁ ଡରିବେ ନାହିଁ। ଏପରି ଭାବରେ ଆପଣ ଗଛଟିକୁ ଭଲ ଭାବରେ ପ୍ରୁନିଂ କରିଦେବେ। ଏଇଥିରୁ ମୁଁ ଏ ଗଛଟା ମଧ୍ୟ କାଟିଦେବି, କାଢ଼ିଦେବି, କାହିଁକିନା ଗୋଟେ କୁଣ୍ଡରେ ଦୁଇ ତିନିଟା ଗଛ ରହିଲେ କ'ଣ ହୁଏ ନା, ନ୍ୟୁଟ୍ରିସନ୍ ସେ ଗଛଟି ସବୁ ଡିଭାଇଡ଼ ହେଇଯାଏ, ଗଛ ଆକାରରେ ଡିଭାଇଡ଼ ହେଇଯାଏ। ଏଠି ଦୁଇଟା ଗଛ ହେଇଗଲା ମାନେ ଯାହା ମୁଁ ଖତ ସାର ଦେବି, ଏ ଦୁଇଟା ଗଛ ଏଇଟାକୁ ଗ୍ରହଣ କରିବ। ତେଣୁକରି ଯେତେବେଳେ ଆମେ ଛୋଟ ଜାଗାରେ ଲଗାଉଛେ, ତେଣୁକରି ଆମେ ଏକୁ କାଢ଼ିଦେବାଟା ହିଁ ବେଟର୍ ରହିବ। ଦେଖନ୍ତୁ, ଏହିପରି ଭାବରେ ମୁଁ କଟ୍ କରି ନେଉଛି ଚେର ସହିତ, ଯାହାଫଳରେ ଏଇ ଯେଉଁ କଟିଂର ଗଛଟି ନୂଆ ରେଡ଼ି ହେଇଛି, ସେଇଟାର ମଧ୍ୟ କିଛି ପ୍ରୋବ୍ଲେମ୍ ହେବ ନାହିଁ, ସକରେ ଆସିବ ନାହିଁ ସିଏ। ଏବଂ ତାକୁ ଆମେ ଆରାମସେ ଗୋଟେ ପଲି ବ୍ୟାଗ୍ରେ ଲଗେଇ ଦେଇପାରିବା ଏବଂ ଟିକେ ଗ୍ରୋଥ୍ ହେଇଗଲା ପରେ ତାକୁ ପୁଣି ଆମେ କୁଣ୍ଡ ଦେଇପାରିବା। ଆପଣ ଏମିତି ଗଛ ତିଆରି କରିକିରି ଆପଣଙ୍କ ଭାଇ ବନ୍ଧୁ ପାଖରେ ମଧ୍ୟ ଆପଣ ଗିଫ୍ଟ କରିପାରିବେ, ଆପଣ ଫ୍ରେଣ୍ଡ ସର୍କଲରେ ମଧ୍ୟ ଗିଫ୍ଟ କରିପାରିବେ। ଆଉ ଏ ଗଛଟି ସାଧାରଣତଃ ବେଶୀ ମିଳିନଥାଏ। ଆମର ତ ଏଇଠି କଟକ ଭୁବନେଶ୍ୱରରେ ଏ ଗଛଟା ମିଳିଯାଉଛି, କିନ୍ତୁ ଅନ୍ୟ ଜାଗାମାନଙ୍କରେ ଏ ଗଛଟା ଟିକେ ମିଳିବା କଷ୍ଟ ହେଇଥାଏ। ଆଉ ବହୁତ ସୁନ୍ଦର ଗଛ। ତ ଦେଖନ୍ତୁ, ଏଇଠି ରୁଟ୍ ବଲ୍ଟା କେତେ ସୁନ୍ଦର ଭାବରେ ବାହାରିଗଲା। ତ ଏକୁ ମୁଁ ରଖିଦେଲି ଅଲଗା ଭାବରେ ତାକୁ ରଖିବା ପାଇଁ। ଆଉ ଏଇକୁ ଭଲକିରି ଚାରିପଟରୁ 2-2 ଇଞ୍ଚ ଡାୟାମିଟରରେ, ଗଛର ମୂଳରୁ 2-2 ଇଞ୍ଚ ଡାୟାମିଟର ଆଉ ତଳୁ 5 ଇଞ୍ଚର ହାଇଟ୍ରେ ମୁଁ ଏ ରୁଟ୍ ବଲ୍ଟିକୁ କଟ୍ କରିକି ପ୍ରସ୍ତୁତ କରିନେବି। ତାହେଲେ କ'ଣ ହେବ ନା, ଯେତେବେଳେ ଆମେ ନୂଆ କୁଣ୍ଡରେ, ନୂଆ କୁଣ୍ଡ ତ ନୁହଁ, ମୁଁ ଏଇ କୁଣ୍ଡରେ ହିଁ ଲଗେଇବି। ଏଇଟା ଗୋଟେ 12 ଇଞ୍ଚର ମାଟିର କୁଣ୍ଡ। ଆପଣ ଚାହିଁଲେ ଏକୁ ପ୍ଲାଷ୍ଟିକ୍ କୁଣ୍ଡରେ ମଧ୍ୟ ଲଗେଇ ପାରିବେ। ଏମିତି କିଛି ନାହିଁ ଯେ ଆପଣ କେବଳ ହିଁ ମାଟି କୁଣ୍ଡରେ ହିଁ ଲଗେଇ ପାରିବେ ବା ତଳେ ଲଗେଇ ପାରିବେ। ଆପଣ ଏକୁ ପ୍ଲାଷ୍ଟିକ୍ କୁଣ୍ଡରେ ମଧ୍ୟ ଲଗେଇ ପାରିବେ, ବକେଟ୍ରେ ମଧ୍ୟ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଇଟା ଗୋଟେ ବହୁତ ହି ହାର୍ଡ଼ି ପ୍ଲାଣ୍ଟ। ତ ଖାଲି ଫୁଲର ସାଇଜ୍ଟା ଯାହା ୟାର ବହୁତ ବଡ଼, ତେଣୁକରି ଏକୁ ମଝିରେ ମଝିରେ ଭଲ ଭାବରେ ଖତ ଦେବା। ଦେଖନ୍ତୁ, ରୁଟ୍ ବଲ୍ଟା କେତେ ସୁନ୍ଦର ଭାବରେ ମୁଁ କାଢ଼ିଦେଲି। ଦୁଇ ପଟେ 2-2 ଇଞ୍ଚ କରିକି ଚାରିପଟେ ରଖିଦେଇଛି ଏବଂ ହାଇଟ୍ରେ 5 ଇଞ୍ଚର ହାଇଟ୍ ରଖିଛି ରୁଟ୍ ବଲ୍ଟାକୁ। ଏଠି ଡ୍ରେନେଜ୍ ହୋଲ୍ଟାକୁ ମୁଁ ଭଲ ଭାବରେ କଭର୍ କରିନେଉଛି। ଆଗ ଚେକ୍ କରିଦେବା ଯେ ଡ୍ରେନେଜ୍ ହୋଲ୍ଟା ଠିକ୍ରେ ଅଛି କି ନାହିଁ। ହୋଲ୍ଟାକୁ ଟିକେ ଭଲକି ଦେଖି ନେଇକିରି ତାପରେ ଆମେ ଏଥିରେ କିଛି ଖପରା ଦେଇଦେବା। ଖପରା ପକେଇକିରି ଡ୍ରେନେଜ୍ ହୋଲ୍ଟିକୁ କଭର୍ କରିନେବା, ଯାହାଫଳରେ ଆଉ ପାଣି ଆଉ ୱାଟର ଲଗେଜର କୌଣସି ମାନେ ଆଉ କିଛି ପ୍ରୋବ୍ଲେମ୍ ରହିବ ନାହିଁ ୱାଟର ଲଗେଜର। ତ ଏଇଠି ଦେଖନ୍ତୁ, ମାଟି ମୋର ପୁରୁଣା ମାଟି, ଯେଉଁ ମାଟି କୁଣ୍ଡରୁ କାଢ଼ିଲି ତାକୁ ମୁଁ ଆଉ ୟୁଜ୍ କଲି ନାହିଁ, କାହିଁକିନା ସେଥିରେ ବହୁତ ଚେର ହେଇଯାଇଛି। ତାପରେ ଏଇ କୁଣ୍ଡଟିକୁ ମୁଁ ଏବେ ମାଟିରେ ଭର୍ତ୍ତି କରିଦେଉଛି। ଏଇ ମାଟିଟା ମୋର ପୁରୁଣା ମାଟି, ଯେଉଁଟାକି ମୁଁ ୱିଣ୍ଟର ପ୍ଲାଣ୍ଟରୁ ବାହାର କରିକି ରଖିଥିଲି ଖରା ଦେଇକିରି, ଆଉ ତାପରେ ତାକୁ ଚଲେଇ ଦେଇଥିଲି, ଯାହାଫଳରେ ଏତେ ଝୁରଝୁରା ହେଇଯାଇଛି। ଏବଂ ଏକୁ ଟିକେ ପ୍ରେସ୍ କରିଦେଲି। ପ୍ରେସ୍ କରିଦେଲା ପରେ ଦେଖନ୍ତୁ, ଏଥିରେ ମୁଁ କିଛି କୋକୋପିଟ୍ର ୟୁଜ୍ କରିବି, ଯାହାଫଳରେ କ'ଣ ହେବ ନା, କୋକୋପିଟ୍ ଟିକେ ଦେଇଦେଲେ ଏଥିରେ ମାଟିଟା ଟିକେ ପାଣି ହୋଲ୍ଡ କରିବା ପାଇଁ ଇଏ ହେବ, ମାନେ ସକ୍ଷମ ହେବ। କାହିଁକି ନା କୋକୋପିଟ୍ଟା ଯଦି ଆମେ ଦେଇ ଦେଉଛେ, ତାହେଲେ ଏଇଟା ମାଟିକୁ ପାଣିଟାକୁ ଟିକେ ହୋଲ୍ଡ କରିବ। ଏବେ ଶୀତ ଖରାଦିନ ଆସିଗଲାଣି, ଖରାଦିନେ ପ୍ରଚଣ୍ଡ ଖରା ହେବ ଆଉ ଆମ ଚେରକୁ, ଗଛର ଚେରକୁ ସବୁବେଳେ ଟିକେ ହାଇଡ୍ରେଟ୍ କରିକି ରଖିବା କଥା, ଟିକେ ଓଦାଳିଆ ରଖିବା କଥା। ବହୁତ ଓଦା ହେଲେ ତ ରୁଟ୍ ଖରାପ ହେଇଯାଏ, କିନ୍ତୁ ଟିକେ ଓଦା ରହି, ସାମାନ୍ୟ ଓଦା ରହିବା ଦରକାର। ପୁରା ଡ୍ରାଏ ହେଇଗଲେ ଗଛଟା ମଧ୍ୟ ଖରାପ ହେଇଯାଏ। ତେଣୁକରି ଏଥିରେ ମୁଁ ଟିକେ କୋକୋପିଟ୍ ଆଗ ମିଶାଇ ଦେଲି। କୋକୋପିଟ୍ରେ ଦେଖନ୍ତୁ, ଏଠି ଟିକେ ବସଉଛି, ଦେଖିଲା ବେଳକୁ ଏଇଟା ଟିକେ ହାଇଟ୍ ହେଇଯାଉଛି। ତ ଏଥିରୁ ମାଟି ଟିକେ ମୁଁ କାଢ଼ି ନେବି। କାଢ଼ି ନେଇକିରି ଭଲ ଭାବରେ ସେଣ୍ଟରରେ ଆମେ ଭଲ ଭାବରେ ପ୍ଲେସ୍ କରିଦେବା, ଯାହାଫଳରେ ଗଛଟା ଟିକେ ସୁନ୍ଦର ଦେଖାଯିବ। ସେଣ୍ଟରରେ ରଖିଲେ କ'ଣ ହୁଏ ନା, ଗଛଟାର ଗ୍ରୋଥ୍ ମଧ୍ୟ ଟିକେ ଭଲ ଭାବରେ ହେବ ଆଉ ଆମେ କୋଡ଼ା ଖର୍ସା କରିକିରି ଖତ ସାର ଦେଲା ବେଳକୁ ମଧ୍ୟ ସୁବିଧା ହେବ। ତାହେଲେ ଦେଖନ୍ତୁ, ଏଇଟା ଏବେ ମାଟିଟାକୁ ମୁଁ କାଢ଼ି ଦେଇକିରି ଏକୁ ଲଗେଇଦେଲି। ୟା ପରେ ମୁଁ ଏଥିରେ ଖତ କ'ଣ ସବୁ ଦେଉଛି, ଆପଣମାନେ ଦେଖନ୍ତୁ।
ପ୍ରଥମେ ମୁଁ କିଛି ବୋନ୍ ମିଲ୍ ଦେଇଦେଉଛି। ବୋନ୍ ମିଲ୍ରେ ଫସ୍ଫରସ୍ର ମାତ୍ରା ବହୁତ ମାତ୍ରାରେ ଥାଏ, ଯାହାଫଳରେ ୟାର ଷ୍ଟେମ୍ ଗୁଡ଼ିକ ଷ୍ଟ୍ରଙ୍ଗ ହେବ। ଆଉ ଏଇଟା ଗୋଟେ ସ୍ଲୋ ରିଲିଜିଂ ଅର୍ଗାନିକ୍ ଫର୍ଟିଲାଇଜର। ତ ଆପଣ ଯଦି ବୋନ୍ ମିଲ୍ ଦେବାକୁ ଚାହୁଁନାହାନ୍ତି, ତାହେଲେ ୟା ଜାଗାରେ ଆପଣ ରକ୍ ଫସ୍ଫେଟ୍ ୟୁଜ୍ କରିପାରିବେ। ତେବେ ରକ୍ ଫସ୍ଫେଟ୍ ଟିକେ ମାଟିଟାକୁ ହାର୍ଡ଼ କରିଦିଏ। ତାପରେ ଦେଖନ୍ତୁ, ଏଠି ମୁଁ ଦେଇଛି ଗୋବର ଖତ, କାଉଡଙ୍ଗ କମ୍ପୋଷ୍ଟ, ଯେଉଁଟାକି 2 ଇୟର୍ସର ପୁରୁଣା କାଉଡଙ୍ଗ କମ୍ପୋଷ୍ଟ, ଯେଉଁଟାକି ଭଲ ଭାବରେ ଡିକମ୍ପୋଜ ହେଇକି ରହିଛି। ତ ମୁଁ ଭଲ ଭାବରେ 5-6 ମୁଠା ଏଥିରେ ଦେଇଦେଇଛି। କିଛି ଡିଏପି ମଧ୍ୟ ଦେଇଛି। ଡିଏପିରେ ଦାନା, ଏଇଟା 12 ଇଞ୍ଚର ପଟ୍, ତେଣୁକରି ଏଥିରୁ 12ରୁ 15ଟା ଛୋଟ ଛୋଟ ଦାନା ମୋର, ତେଣୁକରି ଏଇଟାକୁ ମୁଁ ଡିଏପି ଦାନା 12ରୁ 15ଟା ଦାନା ଦେଇଛି। କିଛି ଏପ୍ସମ୍ ସଲ୍ଟ ଦେଉଛି, କାହିଁକିନା ଆମେ ରୁଟ୍ ପ୍ରୁନିଂ କରିଛେ, ପ୍ଲାଣ୍ଟ ସକ୍ରେ ଆସିଯାଇପାରେ। ତେଣୁକରି ଆମେ ଟିକେ ଏପ୍ସମ୍ ସଲ୍ଟ ଦେଇଦେଇଛେ, ଯାହାଫଳରେ ପତ୍ରରେ ଫୋଲିଏଜ୍ ଇଏ ତିଆରି କରିବ ଭଲ ଭାବରେ। ଏବଂ ୟା ପରେ ଆମେ ଆଉ କ'ଣ ଦେବା ନା, ଏଥିରେ କିଛି ନିମ୍ ଖଲି ଦେବା ବା ନିମ ପିଡ଼ିଆର ଗୁଣ୍ଡ ଆମେ ଏଥିରେ ଦେଇଦେବା, ଯାହାଫଳରେ ମାଟିଟାରେ ଫଙ୍ଗସ୍ ଆଉ ହେବ ନାହିଁ, ଆଉ ଯାହା ବ୍ୟାକ୍ଟେରିଆ ଥିବ, ଖରାପ ବ୍ୟାକ୍ଟେରିଆ ଥିବ, ସେଗୁଡ଼ାକ ନଷ୍ଟ ହେଇଯିବ ଏବଂ ଗୁଡ୍ ବ୍ୟାକ୍ଟେରିଆ ତିଆରି ହେବ। ଏହା ସହିତ ନିମ୍ ଖଲିରେ ଟିକେ ଏନ୍ପିକେର ମାତ୍ରା ରହିଥାଏ ଏବଂ ଏଥିରେ ଟିକେ ମଲ୍ଟି ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ରହିଥାଏ। ତାପରେ ଦେଖନ୍ତୁ, ଭଲ ଭାବରେ କୁଣ୍ଡଟିକୁ ମୁଁ ଏଇଭଳି ଭାବରେ ମାଟି ଦେଇକି ଫିଲ୍ କରିଦେଉଛି ଏବଂ ଏଥିରେ ଫିଲ୍ କରିସାରିଲା ପରେ ଏଇ ଜାଗାଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, କୁଣ୍ଡଟା ଯେତେବେଳେ ଆମେ ପ୍ରସ୍ତୁତ କରିବା ନା, ସବୁବେଳେ ଚେକ୍ କରିବା ଯେ ଗଛଟାକୁ କେମିତି ଅଛି। ଗଛ ଯଦି ଟିକେ ଅଣେଇକି ଥାଏ, ତାହେଲେ ଏଇଟା ହିଁ ସବୁଠୁ ଭଲ ସମୟ ଯେ ଏକୁ ଆମେ ସଠିକ୍ ପ୍ଲେସ୍ରେ ଆମେ ପ୍ଲେସ୍ କରିଦେବା, ସଠିକ୍ ସାଇଜ୍ରେ ଆମେ ତାକୁ ରଖିଦେବା। ତ ଏଇ ଗଛଟି ଦେଖନ୍ତୁ, ପୁରାପୁରି ଭଲ ଭାବରେ ଲାଗିଗଲାଣି, କିନ୍ତୁ ମୁଁ ୟାର ପ୍ରୁନିଂ ଉପରୁ ବ୍ରାଞ୍ଚ ପ୍ରୁନିଂ କରିନି। ତେଣୁକରି ଏବେ ବ୍ରାଞ୍ଚ ପ୍ରୁନିଂକୁ କରିଦେବା। ଯେତେକ ନ୍ୟୁ ଗ୍ରୋଥ୍ ଆସିଛି, ତାକୁ ଲୋଭ ନ କରିକିରି ମୁଁ ଏକୁ ଭଲ ଭାବରେ ପ୍ରୁନିଂ କରିଦେଉଛି। ପ୍ରୁନିଂଟା ହେଉଛି ସବୁଠାରୁ ଭଲ। ଯେତେବେଳେ ଫୁଲ ଆପଣଙ୍କର ସରିଯିବ ନା, ସେତେବେଳେ ମଧ୍ୟ ଆପଣ ବ୍ରାଞ୍ଚକୁ କଟିଂ କରିଦେବେ, ଯାହାଫଳରେ ନୂଆ ନୂଆ ଗ୍ରୋଥ୍ ଆସିବ। ତ ପ୍ରୁନିଂ କରିବାକୁ ସାଧାରଣତଃ ଲୋକମାନଙ୍କର ହାତ ଯାଏ ନାହିଁ, କାହିଁକିନା କଷ୍ଟ ହୁଏ ଯେ ଗଛଟା ଗ୍ରୋଥ୍ ଭଲ ଅଛି, କାହିଁକି ଆମେ କଟ୍ କରିବା। କିନ୍ତୁ ଫୁଲ ଯଦି ପାଇବାକୁ ଆପଣଙ୍କର ଇଚ୍ଛା, ତାହେଲେ ଏହିପରି ଭାବରେ ମନରେ କଷ୍ଟ ନ ରଖିକିରି ସାଙ୍ଗେ ସାଙ୍ଗେ ଏକୁ ପ୍ରୁନିଂ କରିବେ। ପ୍ରୁନିଂ କଲେ ଗଛରେ ନୂଆ ନୂଆ ପତ୍ର ଆସିବ। ଏ ସବୁତକ ଯେତେକ ପୁରୁଣା ପତ୍ର ଆପଣ ଦେଖୁଛନ୍ତି ନା, ଏ ସବୁ ପତ୍ର ଗୁଡ଼ିକ ମୁଁ କାଢ଼ି ନେବି। କାଢ଼ିଦେଲା ଫଳରେ କ'ଣ ହେବ ନା, ଗଛଟା ନୂଆ ଗ୍ରୋଥ୍ ଷ୍ଟାର୍ଟ କରିବାରେ ବହୁତ ଶୀଘ୍ର ନୂଆ ଗ୍ରୋଥ୍ ଷ୍ଟାର୍ଟ କରିବ, କାହିଁକିନା ଗଛ ଭାବିବ ଯେ ମୁଁ ମରିଯିବି। ତେଣୁକରି ଗଛ କ'ଣ କରିବ ନା, ନୂଆ ନୂଆ ପତ୍ର ବାହାର କରିବ, ନୂଆ ନୂଆ ଷ୍ଟେମ୍ ବାହାର କରିବ, ନୂଆ ନୂଆ କଢ଼ ବାହାର କରିବ ଏବଂ ଫୁଲ ହେବ। ତ ଦେଖନ୍ତୁ, ଏଇ ଗଛଟି ଏଇ ଯେଉଁ ବ୍ରାଞ୍ଚ ଗୁଡ଼ିକ ଅଛି, ଏମିତି ଭାବରେ ଆମେ 4ରୁ 5 ଇଞ୍ଚର କଟିଂ ନେଇକରି ଗଛ ଲଗେଇଲେ ଆରାମସେ ଗଛ ହେଇଯିବ। ମୋର ତ ଅଲରେଡ଼ି ଏଠି ତିନିଟା ଗଛ ହେଇସାରିଛି। ମୁଁ ଗଲା ବର୍ଷ ରେନି ସିଜନରେ ଲଗେଇଥିଲି, ଯେଉଁଟାକି ହେଇଯାଇଛି। ତ ବର୍ତ୍ତମାନ ଏଇ ସିଜନରେ ଆପଣ ଏହାର କଟିଂକୁ ଲଗେଇକିରି ବହୁତ ଭଲ ଭାବରେ ଗଛ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏ କୁଣ୍ଡଟିର ପୁରା ମୁଁ ଏ ଗଛଟିର ପ୍ରୁନିଂ କରିଦେଲି ଏବଂ ଯେତେକ ପୁରୁଣା ଗଛ ଏବଂ ଶୁଖିଲା କାଠି ପରିକା ରହିଛି, ଟୁଇଗ୍ ପରିକା, ତାକୁ ମୁଁ ସବୁ କାଢ଼ି ଦେଉଛି। ଗଛଟା ପୁରାପୁରି ଏବେ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ତାପରେ ଦେଖନ୍ତୁ, ଏ ଗଛଟାକୁ ସାଇଡ଼୍ କରିଦେବା ଏବଂ ନେକ୍ସଟ ଗଛଟାକୁ ଦେଖିବା ଯେ ତାର ଅବସ୍ଥା କ'ଣ ଏବଂ ତାକୁ ରୁଟ୍ ପ୍ରୁନିଂ କରିବାର ହେବ, ରୁଟ୍ ପ୍ରୁନିଂ କରିବାକୁ ପଡ଼ିବ ନା ନାହିଁ। ତ ଏହିପରି ଭାବରେ ଗଛଟିକୁ ଆମେ ଲଗେଇଦେଲେ, ତ ସାଇଡ଼୍ କରିଦେବା। ବର୍ତ୍ତମାନ ଦେଖିବା ନେକ୍ସଟ ଗଛ। ନେକ୍ସଟ ଗଛଟି ଦେଖନ୍ତୁ, ବହୁତ ହେଲ୍ଦି ଅଛି। ଏଇଟା ନୂଆ ଗଛଟା ଆଉ 10 ଇଞ୍ଚର ପଟ୍ରେ ଲାଗିଛି, କାହିଁକିନା ବହୁତ ଛୋଟ ଗଛ ଥିଲା ଯେତେବେଳେ ମୁଁ ଏଟାକୁ କୁଣ୍ଡରେ ସିଫ୍ଟ କରିଥିଲି। ତ ଏଠି ଦେଖନ୍ତୁ, ୟାର ଷ୍ଟେମ୍ ଗୁଡ଼ିକ ମଧ୍ୟ ଆମେ ଏହିପରି ଭାବରେ କଟ୍ କରିଦେବା। ପ୍ରଥମେ କଟ୍ କରିଦେବା। ପ୍ରଥମେ ଗଛର ଷ୍ଟେମ୍ଟିକୁ କଟିଂ କଲା ପରେ ହିଁ ତାକୁ ଗଛଟାକୁ କାଢ଼ିକିରି ଲଗେଇବାଟା ଭଲ ହେବ। ପ୍ରଥମ ଗଛଟାକୁ ତ ମୁଁ ସେମିତି ହିଁ କରିଦେଲି, କିନ୍ତୁ ଯଦି ଆପଣମାନେ ନୂଆ ଅଛନ୍ତି ରୁଟ୍ ପ୍ରୁନିଂ କରିବାରେ, ତାହେଲେ ଆଗ ଗଛଟିକୁ ଉପରୁ ପ୍ରୁନିଂ କରିଦେବେ ଏବଂ ତାପରେ ଗଛଟିକୁ କାଢ଼ିକିରି ତାପରେ ଲଗେଇବେ। ଦେଖନ୍ତୁ, ଏ ନୂଆ ଗଛକୁ କାଢ଼ିବା ବେଳକୁ ଇଏ ପୁରା ବାହାରି ଯାଉଛି। ତେଣୁକରି ୟାକୁ ମଧ୍ୟ ମୁଁ ରୁଟ୍ ପ୍ରୁନିଂ କରିଦେବି, କାହିଁକିନା ଏମିତି ଗଛ ବାହାରେ କେତେବେଳେ ନା ଯେତେବେଳେ ରୁଟ୍ ବାଉଣ୍ଡିଂ ହେଇଯାଇଥିବ, ସେତେବେଳେ ଯଦି ଟିକେ ଟଣାଟଣି କରିବେ, ତାହେଲେ ଗଛଟା ଆରାମସେ ବାହାରିଯିବ। ତେଣୁକରି ଏଇ ଗଛଟିକୁ ମଧ୍ୟ ମୁଁ ଲଗେଇକିରି ଆପଣଙ୍କ ସହିତ ଦେଖା କରୁଛି। ଏଇଠି ଦେଖନ୍ତୁ, ଗଛଟି ଲଗେଇ ସାରିଲିଣି।
ଏଠି ଆଉ ତିନୋଟି ଯେଉଁ ଗଛ ବାହାରିଥିଲା, ତାକୁ ମଧ୍ୟ ମୁଁ ପଲିବ୍ୟାଗରେ ସିଫ୍ଟ କରିଦେଇଛି। ଏଠି ମୋର ତିନିଟା ନ୍ୟୁ ଗଛ ତିଆରି ହେଇଗଲା ଏବଂ ମୋର ଦୁଇଟି ଗଛ ହାର୍ଡ଼ ପ୍ରୁନିଂ ସହିତ ରୁଟ୍ ପ୍ରୁନିଂ ମଧ୍ୟ ହେଇଗଲା। ତ ଏଇ ତିନିଟା ଯେଉଁ ଗଛ ରହିଲା, ଏଇଟାକୁ ମୁଁ ଟିକେ ବଡ଼ ହେବାକୁ ଦେବି। ବଡ଼ ହେଲା ପରେ ଏକୁ ମୁଁ ପୁଣି କୁଣ୍ଡକୁ ସିଫ୍ଟ କରିବି। ତ ବର୍ତ୍ତମାନ ଏକୁ ଆମେ କ'ଣ କରିବା ନା, ଟିକେ ସେଡ଼ି ଏରିଆରେ ରଖିବା। ଆଉ ଟିକେ ପତ୍ର ଫତ୍ର ବାହାରି ଆସିଲେ ଏକୁ ଆମେ କ'ଣ କରିବା ନା, ପୁରାପୁରି ଖରା ପାଉଥିବ, 6-7 ଘଣ୍ଟା ଖରା ପାଉଥିବ, ସେମିତି ଜାଗାରେ ରଖିବା। ବର୍ତ୍ତମାନ ମୁଁ କିଛି ଫଙ୍ଗିସାଇଡ଼୍ର ପାଣି ଗଛରେ ଦେଇଦେଉଛି, ଯାହାଫଳରେ ଗଛରେ ଟିକେ ଗ୍ରୋଥ୍ ଆସିବାରେ ଟିକେ ଭଲ ସୁବିଧା ହେବ। ଆଉ ଫଙ୍ଗିସାଇଡ଼୍ଟା ମଧ୍ୟ ରୁଟ୍ ହରମୋନ୍ର ମଧ୍ୟ କାମ କରିଥାଏ। ତେଣୁକରି ଫଙ୍ଗିସାଇଡ଼୍ ପାଣିଟା ଦେଇଦେବାଟା ଭଲ। ମାଟିରେ ଯଦି କିଛି ଫଙ୍ଗସ୍ ଥିବ, ସେଇଟାରୁ ମଧ୍ୟ ଗଛ ନିସ୍ତାର ପାଇବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। ଆଉ ଗ୍ରାଣ୍ଡ ଡ୍ୟୁକ୍ ଅଫ୍ ଟସ୍କାନି ବା ଆରବିଆନ୍ ଜାସ୍ମିନ୍କୁ କେମିତି ଲଗେଇବେ, ତାର ସଠିକ୍ ବିବରଣୀ ପାଇଥିବେ ନିଶ୍ଚିତ। ତେବେ ଯଦି ଆପଣମାନେ ନୂଆ ଥାଆନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ବେଲ୍ ଆଇକନ୍ ସହିତ ଏବଂ ବେଶୀରୁ ବେଶୀ ସେୟାର କରିବେ ଆପଣଙ୍କ ବନ୍ଧୁ ବର୍ଗରେ। ତେବେ ନୂଆ ଏକ ଭିଡ଼ିଓ ସହିତ ଆପଣଙ୍କ ସାଙ୍ଗରେ ଆସି ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.